24 ଘଣ୍ଟା ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ବିଶେଷ କରି ଉତ୍ତର ଓ ଦକ୍ଷିଣ ଓଡିଶାରେ ଅଧିକ ବର୍ଷା ହେଉଛି। ଆଜି ସନ୍ଧ୍ୟାଠାରୁ ପଶ୍ଚିମ ଆଭ୍ୟନ୍ତରୀଣ ଓଡିଶାରେ ବର୍ଷାର ପରିମାଣ ବଢିବ। ଆସନ୍ତାକାଲି ସନ୍ଧ୍ୟା ଯାଏଁ ଲଘୁଚାପର ପ୍ରଭାବ ରହିବ। ସେପଟେ ବର୍ଷା ନେଇ 17 ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ବାଲେଶ୍ବର, ଭଦ୍ରକ, କେନ୍ଦ୍ରାପଡା, ଯାଜପୁର, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ, କେନ୍ଦୁଝର, ଅନୁଗୋଳ, ମୟୁରଭଞ୍ଜ, ଢେଙ୍କାନାଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, ବଲାଙ୍ଗୀରରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହି ସବୁ ଜିଲ୍ଲାରେ ଘଡଘଡି ସହ ବର୍ଷା ସମ୍ଭାବନା ଥିବାରୁ ପୂର୍ବାହ୍ନ 10:30 ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ ମଧ୍ୟ କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି ଏବଂ ଏ ସୂଚନା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଆହୁରି 24 ଘଣ୍ଟା ବର୍ଷିବ। ବିଶେଷ କରି ଆମେ ଯଦି ଦେଖିବା, ଉତ୍ତର ଓ ଦକ୍ଷିଣ ଓଡିଶାରେ ଅଧିକ ବର୍ଷା ହେଉଛି। ଆଜି ସନ୍ଧ୍ୟାଠାରୁ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡିଶାରେ ବର୍ଷାର ପରିମାଣ ବଢିବ। ଆସନ୍ତାକାଲି ସନ୍ଧ୍ୟା ଯାଏଁ ଏହି ଲଘୁଚାପର ପ୍ରଭାବ ରହିବ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି ଏବଂ ଆସନ୍ତାକାଲି ସନ୍ଧ୍ୟା ଯାଏଁ ମଧ୍ୟ ଲଘୁଚାପର ପ୍ରଭାବ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିଶନ ବରାଇ ରହିଛନ୍ତି। କିଶନ, ବର୍ତ୍ତମାନ ଏ ସୂଚନା ମଧ୍ୟ ପାଣିପାଗ ବିଭାଗ ଯାହାକି ଜାରି କରିଛି କି ଆହୁରି ବର୍ଷିବ ଏବଂ ଆହୁରି 24 ଘଣ୍ଟା ବର୍ଷା ହେବ, କଣ ରହିଛି ଆପଣଙ୍କ ପାଖରେ ଅପଡେଟ୍ କିଶନ?
ନିଶ୍ଚିତ ରୂପେ ପ୍ରିୟଙ୍କା, ଯୋଉ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯୋଉ ଲଘୁଚାପ ସୃଷ୍ଟି ହେଇଛି, ସିଏ ଅଧିକ ଘନୀଭୂତ ହେଇଛି, ୱେଲ୍ ମାର୍କଡରେ ପରିଣତ ହେଇଛି। ତେଣୁ ବର୍ଷାର ପରିମାଣ ନିଶ୍ଚିତ ରୂପେ ବଢିବ। ଉତ୍ତର ଆଉ ଦକ୍ଷିଣ ଓଡ଼ିଶା, ମାନେ ସମୁଦାୟ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିଛି। ଆଜି ସନ୍ଧ୍ୟା ପାଖରୁ ପଶ୍ଚିମ ଆଭ୍ୟନ୍ତରୀଣ ଆହୁରି ବର୍ଷାର ପରିମାଣ ବଢିବ। ପରବର୍ତ୍ତୀ ସମୟରେ କାଲି ସନ୍ଧ୍ୟା ପାଖକୁ ଯାଇ ବର୍ଷାର ପରିମାଣ କିଛି କମିବ। ଏହାର ପ୍ରଭାବରେ ନିଶ୍ଚିତ ରୂପେ ଲୋକଙ୍କ ଭିତରେ ଯୋଉ କୁହାଯାଏ ଗୋଟେ ଜଳବନ୍ଦୀର ଯୋଉ ଭୟ, ସିଏ ପୁଣି ଦେଖାଦେଲାଣି। ଅନେକ ବୈତରଣୀ ଭଳି ନଦୀର ଜଳପତନ ମଧ୍ୟ ବଢିଲାଣି। କିନ୍ତୁ ଯୋଉ ଭୁବନେଶ୍ୱର ସ୍ମାର୍ଟ ସିଟି, ତାର ପୁରୁଣା ରୋଗ ଯୋଉ ରହିଛି, ବର୍ଷା ହେଲା ମାନେ ଜଳବନ୍ଦୀର ସମସ୍ୟା ଦେଖାଯାଏ, ସେ ସମସ୍ୟା ମଧ୍ୟ ଦେଖାଦେଲାଣି। କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କୁ କହିବି, ସେ ଦେଖେଇବେ। ଆମେ ବର୍ତ୍ତମାନ ଭୁବନେଶ୍ୱର ଯୋଉ ସବୁଠୁ ପ୍ରାଇମ୍ ଲୋକେସନ କୁହାଯାଏ ଆଚାର୍ଯ୍ୟ ବିହାରରେ ଅଛୁ। ଯୋଉ କମିଶନରେଟ ପୋଲିସର ରିଜର୍ଭ ପୋଲିସର ଯୋଉ ପଡ଼ିଆ ରହିଛି, ଠିକ ତା ପଛପଟେ ଆପଣ ଦେଖନ୍ତୁ ବର୍ଷାର ଯୋଉ ଢେଉ, ବର୍ଷାର ଯୋଉ ପାଣି ସେ କିଭଳି ଭାବେ ରହିଛି ଆପଣ ଦେଖୁଥିବେ। ଆହୁରି ଅଧିକ ପାଣି ଥିଲା, ଟିକେ ବର୍ଷା ଛାଡ଼ିଥିବାରୁ ହାଲକା କମିଛି। ଇଏ ପାଖାପାଖି 2-3 ଫୁଟର ପାଣି ଚାଲିଛି ଆଚାର୍ଯ୍ୟ ବିହାରରେ। ଆପଣ ଦେଖୁଥିବେ ପୁରା ରାସ୍ତା ଉପରେ ଏଠିକା ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଦେଖନ୍ତୁ, 9ଟା ବେଳର ସମୟ, ଲୋକେ ଘରୁ ବାହାରିବା କଥା, କେହି ଘରୁ ବାହାରୁ ନାହାନ୍ତି। ତାର ବଡ଼ କାରଣ ହେଲା ରାସ୍ତା ଉପରେ 2-3 ଫୁଟର ପାଣି, କେହି ଘରୁ ବାହାରୁ ନାହାନ୍ତି, କେହି ଘରୁ ବାହାରି ସମସ୍ତେ ଭୟଭୀତ ହେଉଛନ୍ତି। ଲଗାତାର ବର୍ଷା ଜାରି ରହିଛି, ଅନେକ ତଳିଆ ଅଞ୍ଚଳରେ ପାଣି ପଶିଛି। କେନ୍ଦ୍ରାପଡ଼ାରେ ମାର୍ଶାଘାଇରେ ଆମେ ଚିତ୍ର ଦେଖୁ, ଖବର ସଂଗ୍ରହ କରୁଥିଲୁ, ସେଠି ମଧ୍ୟ ବନ୍ୟାର ସ୍ଥିତି ସୃଷ୍ଟି ହେଇଛି ଜୁଣ ଗାଁରେ। ସେଭଳି ଭଦ୍ରକର ଆଖୁଆପଦା ନିକଟରେ ବୈତରଣୀର ଜଳପତନ ବଢୁଛି। ସେସବୁରେ ତ ପ୍ରାକୃତିକ ବନ୍ୟା ହେବ, ବର୍ଷା ହେଲେ ନଈ ପାଣି ଅଞ୍ଚଳକୁ ପଶିବ। କିନ୍ତୁ ଭୁବନେଶ୍ୱରରେ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି, ଜଳ ନିଷ୍କାସନ ହେଇପାରୁନି, କୃତ୍ରିମ ବନ୍ୟା ସୃଷ୍ଟି ହେଇଛି। ଇଏ ଲଗାଣ ଆମେ କହିପାରିବା ପାଖାପାଖି 1.5 ଦିନର ବର୍ଷା ପରେ ଇଏ ଭୁବନେଶ୍ୱର ଚିତ୍ର। ଆପଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି, କଣ ଏଠି ବର୍ଷା ହେଲା ପରେ କୋଉଭଳିଆ ଚିତ୍ର ପୁରା ରହିଛି?
ହେଲେ ଏଠି ତ ବହୁତ ଜୋରେ, ମାନେ କାଲିଠୁ ଏପର୍ଯ୍ୟନ୍ତ ହେଲାଣି ପାଣି ବି ଜମା ଛାଡୁନାହିଁ। ତ ତାପରେ ସେଥିରେ କାଲି ବି ମୁଁ ଏଇ ରାସ୍ତାରେ ଯାଉଥିଲି, ଏଇ ରାସ୍ତାରେ କାଲି ମୁଁ ଭାସିଯିବା ଭିତରେ ମୋତେ ଲୋକ ଉଦ୍ଧାର କଲେ। ହେଲେ ଏତେ ଥର ବି ଆମେ କହିକିରି ବି କିଛି ଆମର ବି ମାନେ ଲାଭ ଆସୁନି। ଯେହେତୁ ଆମେ ଏମିତି ଅସୁବିଧା ରହିବା ଭିତରୁ ଆମେ ବହୁତ କମ୍ପ୍ଲେନ୍ କଲୁଣୁ, ହେଲେ ଆମକୁ କୌଣସି ଏଇ ଖାଲୁଆ ଅଞ୍ଚଳ ସକାଶରେ ହେଲେ ଆମକୁ କେବେ ମାନେ ସୁବିଧା ଗୋଟେ ସୁଯୋଗ କିଛି ଦଉନାହାନ୍ତି। ତ ବାରମ୍ବାର ଏଇ ଜାଗାରେ ହିଁ ପାଣି ହଉଛି। ହେଲେ ଏଇ ଟାଇମରେ ଆମେ ତ ଦୁଃଖ କରିବାକୁ ଗଲେ ବି ଆମେ ଯାଇପାରୁନାହୁଁ। ତ ଆମେ ଯେତେ ସାହାଯ୍ୟ ମାଗିଲେ ବି ଆମକୁ କିଛି ବି ମିଳୁନି।
ନିଶ୍ଚିତ ରୂପେ ଯେତେ ସାହାଯ୍ୟ ମାଗିଲେ ମିଳୁନି, ବାରମ୍ବାର ଏ ସମସ୍ୟା ହେଉଛି। ଆଉ ଜଣେ ଭାଇନା ମଧ୍ୟ ଅଛନ୍ତି, ଘରେ ମଧ୍ୟ ଲୋକଙ୍କର ଏଠି ପାଣି ପଶିଲାଣି, କଣ ଚିତ୍ର ଏଠି ରହୁଛି?
ପାଣି ପଶିବାଟା ଆଜ୍ଞା ରେଗୁଲାର ରୁଟିନ୍ କାମ ଏଇଟା। ଏଇ ଯେଉଁ ପାଣି ଦେଖୁଛନ୍ତି ନା, ଏଇଟା ଚାଲିଛି 3 ଦିନ ହେଲାଣି, ଏ ବନ୍ଦ ହେବାର ନାହିଁ। ତଳେ 3 ଫୁଟ ପାଣି ଯାଉଛି, ତା ଉପରେ ବି ଏ ଅବସ୍ଥା। କ'ଣ କରିବେ? 30 ବର୍ଷ ହେଲା ଏଇ ଘଟଣା, 30 ବର୍ଷର ଘଟଣା। ଏଗୁଡ଼ାକ ଡେଭଲପମେଣ୍ଟର ଯାହା ହେଲା, ନ୍ୟାସନାଲ ହାଇୱେ ବନିଲା, ଆପାର୍ଟମେଣ୍ଟ ବନିଲା, ମାନେ ରୋଡ ସାଇଡ୍ରେ ଯେଉଁ ଡ୍ରେନ୍ ସାଇଡ୍ରେ ସବୁ କନଷ୍ଟ୍ରକ୍ସନ୍ ଥିଲା, କନଷ୍ଟ୍ରକ୍ସନ୍ ମେଟେରିଆଲ ପକେଇଲେ, ତାକୁ କ୍ଲିନିଂ ନାହିଁ, ପାଣି କଲୋନୀ ଭିତରେ ଗଡ଼ୁଛି। ଲୋକ ଅଫିସ୍ ତ ଯାଇପାରୁନାହାନ୍ତି, ଦେଖୁଛନ୍ତି ଆପଣ। ଆଉ 9ଟା ବାଜିଲାଣି, ଲୋକ ଅଫିସ୍ ଏପର୍ଯ୍ୟନ୍ତ ବାହାରି ପାରୁନାହାନ୍ତି।
ଗୋଟେ ନିୟମିତ ସମସ୍ୟାରେ ପରିଣତ ହେଇଛି। ବର୍ଷା ହେଲା ମାନେ ଭୁବନେଶ୍ୱରର ଏଇ ଅଞ୍ଚଳରେ ଆଚାର୍ଯ୍ୟ ବିହାର ପଛପଟ ଯୋଉଟା, ମାନେ ରିଜର୍ଭ ପୋଲିସ ପଡ଼ିଆରେ ଠିକ୍ ପଛପଟେ ଇଏ ଜାଗାରେ ଏଭଳି ପାଣି ସମସ୍ୟା ସୃଷ୍ଟି ହେଉଛି, ଜଳ ନିଷ୍କାସନ ହେଇପାରୁନି। କିନ୍ତୁ ବିଡ଼ମ୍ବନାର କଥା, ବାରମ୍ବାର କମ୍ପ୍ଲେନ୍ ଦେବା ପରେ ମଧ୍ୟ ଏଥିରେ କୌଣସି ସୁଧାର ଆସିପାରୁନି, ଯାହା ସ୍ଥାନୀୟ ଲୋକଙ୍କର କହିବା କଥା। କିନ୍ତୁ ଯାହା ଖବର ମିଳୁଛି, ଆହୁରି ବର୍ଷିବ, ଆହୁରି 24 ଘଣ୍ଟା ବର୍ଷା ପରିମାଣ ଲାଗି ରହିବ, କାହିଁକିନା ଲଘୁଚାପ ଅଧିକ ଘନୀଭୂତ ହେଇଛି। ଉପକୂଳ ଆଉ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବେଶୀ ରହିଛି। ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ ବେଶୀ ହେଇଛି। ମୟୁରଭଞ୍ଜ, ଭଦ୍ରକ, ବାଲେଶ୍ବର, କେନ୍ଦୁଝର ଏସବୁ ଅଞ୍ଚଳରେ ବର୍ଷାର ପରିମାଣ ବଢୁଛି। ତା ସହିତ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ନୟାଗଡ ଏ ଜାଗାରେ ମଧ୍ୟ ବର୍ଷାର ପରିମାଣ ହେଇଛି। ତେବେ ଆଜି ସନ୍ଧ୍ୟା ପାଖରୁ ଯେ ସାରା ରାଜ୍ୟରେ ତ ବର୍ଷା ହେଉଛି, କିନ୍ତୁ ସନ୍ଧ୍ୟା ପାଖରୁ ପୁଣି ସମ୍ବଲପୁର, ସୁନ୍ଦରଗଡ଼ ଇଏ ସବୁ ଅଞ୍ଚଳରେ ମଧ୍ୟ ବର୍ଷାର ପରିମାଣ ବଢିବ ଆହୁରି, ଯାହା ଖବର ଆସୁଛି। ଅନେକ ଲୋକ ଏଠି ହଇରାଣ ହେଉଛନ୍ତି। ଆମେ ଭୁବନେଶ୍ୱର ଚିତ୍ର ଦେଖାଉଛୁ ଯିଏ।
ନିହାତି ରୂପେ କିଶନ, ଆଗକୁ ମଧ୍ୟ ଆହୁରି ବର୍ଷା ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିଲେ କିଶନ ବରାଇ, ଯେ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।